Is Reporters Today, Odisha's fastest growing web news channel.
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବହିଷ୍କାର ଦାବି କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଅର୍ଥମନ୍ତ୍ରୀ କାଳିଆ ଯୋଜନାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରିବର୍ଦ୍ଧିତ କରିଥିବା ଅଭିଯୋଗ ଆଣିଛି ଦଳ। ଏହା ଆଇନର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିବା ସହ ଦଳର ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ଭେଟି ମନ୍ତ୍ରୀଙ୍କ ବହିଷ୍କାର ଦାବି ଲାଗି ପତ୍ର ପ୍ରଦାନ କରିଛନ୍ତି।
କାଳିଆ ଯୋଜନାରେ ଯେଉଁ ଅର୍ଥ ପଠାଯାଉଛି, ସେଥିରେ ସ୍ୱଚ୍ଛତା ସରକାର ଅବଲମ୍ବନ କରିନାହାନ୍ତି। ବର୍ତ୍ତମାନ ରାଜ୍ୟର ଅର୍ଥମନ୍ତ୍ରୀ model code of conduct enforce ହେଲା ପରେ ଗଣମାଧ୍ୟମରେ ବିବୃତ୍ତି ଦେଉଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇଏ ଚାଲୁ ରହିବ। ତ ଏ ଦୃଷ୍ଟିରୁ ଅର୍ଥମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ଏ ଦାବି ନେଇ ଆମେ ସିଓ ଓଡ଼ିଶାଙ୍କୁ ଆମେ ଦାବିପତ୍ର ଦେଇଛୁ। ସ୍ୱଚ୍ଛତା ଅବଲମ୍ବନ କରାଯାଉ, ଦଳୀୟ ଭିତ୍ତିରେ କାଳିଆର ଯେଉଁ ଅର୍ଥ ପ୍ରେରଣ କରି ଭୋଟକୁ ପ୍ରଭାବିତ କରିବା ପାଇଁ, ଭୋଟରକୁ ପ୍ରଭାବିତ କରିବା ପାଇଁ ଯେଉଁ ହୀନ ଉଦ୍ୟମ ହେଉଛି, ତାର ପ୍ରତିବାଦରେ ଆମେ ଆଜି ତାଙ୍କୁ ଆମ ଦାବିପତ୍ର ପ୍ରଦାନ କରୁଛୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।